ମାଙ୍କ ମହାଆଳତୀ କରିବାକୁ ମୁଁ ବହୁତ ଛୋଟ। ମହାଆଳତୀ ସେଇ କରିବା ଉଚିତ ଯାହାଙ୍କ ପଦ ବହୁତ ଉପରେ। ତେଣୁ ମୁଁ ଚାହୁଁଛି ଯେ ଏ ମହାଆଳତୀ ଦାମିନୀ ଦାସ ଆଉ ରଞ୍ଜନ ଦାସଙ୍କ ହାତରେ ହେଉ। ଆଉ ଏ ସମ୍ମାନ ମୁଁ ତାଙ୍କୁ ଦେବାକୁ ଚାହିଁବି।
Thank you so much Mahima, ଆମକୁ ଏତେ ସମ୍ମାନ ଦେଇଥିବାରୁ। କିନ୍ତୁ ମହିମା, ମୁଁ ଚାହିଁବି ଏ ଆଳତି ତମେ ହିଁ କର।
ନାଇଁ ଆଣ୍ଟି, ଆପଣ ଆଉ ରଞ୍ଜନ ଅଙ୍କଲ ଥାଉ ଥାଉ ଏ ମହାଆଳତୀ ମୁଁ କେମିତି କରିପାରିବି? ଏ ମହାଆଳତୀ ତ ଆପଣ ଦୁହିଁଙ୍କ ହାତରେ ହିଁ ହେବ।
ଠିକ୍ ଅଛି, ଯାହା ତମେ କରିବ।
Thank you so much.
ଠିକ୍ 8ଟାରେ ଆଳତି ହେବ।
ଆଚ୍ଛା, ତାହେଲେ ତ ଏବେ ବହୁତ ଟାଇମ୍ ବାକି ଅଛି।
ମହିମା, ଏଇଟା ହିଁ ଭଲ ସୁଯୋଗ ଆରବ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆରବକୁ ନେଇକି ଯାଅ।
ଆରବ, ଚାଲ ମଣ୍ଡପ ଦେଖିବାକୁ ଯିବା।
ଆରେ, ଠିଆ ହେଇଛୁ କ'ଣ? ମହିମା ସହିତ ଯାଇ ପୁରା ମଣ୍ଡପ ଦେଖେ।
ଏ ଦାମିନୀ, ଆରବକୁ କ୍ଷୀର ଖିଆ ଛୁଆ ନୁହଁ ଯେ ତା ଇଚ୍ଛା କଣ ନ ପଚାରି ସେ ରାଜକୁମାରୀ ସହିତ ମଣ୍ଡପ ବୁଲିବା ପାଇଁ ଛାଡ଼ିଦେଲୁ। ଭଲ ଆଉ।
ଲାଲି ଦିଦି, ତମର ଏ ଫାଲତୁ ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଦେଇପାରିବିନି। ପୁଣି ଥରେ ତମକୁ ମନେ ପକେଇ ଦଉଛି, ଆରବ ହେଉଛି ମୋ ପୁଅ। ମୁଁ ବହୁତ ଭଲ ଭାବରେ ଜାଣିଛି ତା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ।
ଆରେ ଦାମିନୀ ମ୍ୟାଡ଼ାମ, ଆପଣ ବି ଏଠିକି ଦର୍ଶନ କରିବାକୁ ଆସିଛନ୍ତି?
ହଁ, ମୁଁ ମୋ ପରିବାର ସହିତ ଆସିଛି।
ଆରବ ଆସିନାହାନ୍ତି ସାଥିରେ?
ହଁ, ଆସିଛି। ସେ ମଣ୍ଡପ ଭିତରେ ହିଁ ଅଛି।
ଆଚ୍ଛା ଦାମିନୀ ମ୍ୟାଡ଼ାମ, ଆରବ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି? ଇତିଶ୍ରୀ ବୋହୂ ଚାଲିଯିବାର ବହୁ ସମୟ ହେଇଗଲାଣି। ଆମେ ଭାବୁଛୁ ଆପଣଙ୍କ ପୁଅର ଦ୍ୱିତୀୟ ବିବାହ କରିବା ଉଚିତ।
ବହୁତ ଶୀଘ୍ର ହେଇଯିବ।
ଦାମିନୀ ମ୍ୟାଡ଼ାମ, ଆପଣ ଯଦି କହିବେ ମୁଁ ଆମ ଘରେ କଥା ହେବି। ମୋ ଭଉଣୀର ଝିଅ ବହୁତ ସୁନ୍ଦର ଆଉ ଗୁଣ ବି ବହୁତ ଭଲ। ଆପଣଙ୍କ ପରିବାର ପାଇଁ ଆଉ ଆରବ ପାଇଁ ପୁରା ଠିକ୍ ହେବ।
ସାବିତ୍ରୀ ମ୍ୟାଡ଼ାମ, ଚଦର ଯେତିକି ଲମ୍ବା ଗୋଡ଼ ସେତିକି ଲମ୍ବେଇବା ଦରକାର। ତମେ ମୋ ପୁଅ ପାଇଁ ବେଶୀ ଚିନ୍ତା କରନି, ନହେଲେ ଷ୍ଟ୍ରେସ୍ ହେଇଯିବ। ଆଉ ଏମିତିରେ ବି ମୁଁ ମୋ ପୁଅ ପାଇଁ ଝିଅ ଖୋଜି ସାରିଛି।
ହଉ ଆଜ୍ଞା, ଆସୁଛୁ, ନମସ୍କାର।
ରଞ୍ଜନ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଲାଲି, ଏ ଦାମିନୀ ଭାଉଜ କ'ଣ କହିଦେଇ ଗଲେ? ସିଏ ଆମ ଆରବ ବାବା ପାଇଁ ଝିଅ ଠିକ୍ କରିଛନ୍ତି। ଇଏ ସବୁ କେବେ ହେଲା କି? ଆଉ ସେ ଝିଅ କିଏ?
ହୁଁ, ଛତୁଆ, ମୁଁ ଜାଣିଛି ସେ ଦାମିନୀ କୋଉ ଝିଅ କଥା କହୁଛି। ହୁଁ।
ହଁ, ଜାଣିଛ?
ଏ ରିଙ୍କୁ, ତୋ ସ୍ତ୍ରୀର ମନମାନି ସରିନି, ଦେଖୁଛୁ ତ? ଆମ ଆରବ ବାବା ପାଇଁ ଝିଅ ଠିକ କରିସାରିଲାଣି। କେତେ ବଡ଼ ଭୁଲ କାମ ସେ କରିବାକୁ ଯାଉଛି, ତୁ ଦେଖିପାରୁଛୁ ନା ନାଇଁ?
ଇତିଶ୍ରୀ, ଇତିଶ୍ରୀ।
ଆଜ୍ଞା ଅଙ୍କଲ। ଚାଲନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ଟିକେ ବୁଲେଇ ନେଇ ଆସିବି।
ଏ ଲାଲି, ଏବେ ଆର କ'ଣ ହେଲା ବା?
ଏ ମୁଁ ଜାଣିନି ବା, ତ ଆମକୁ ସେଥିରୁ କ'ଣ ମିଳୁଛି? ଚାଲ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆସ।
ତମେ ଦେଖିଛ କୋଉଠି ମିଳିବ? ହଉ ଚାଲ ପିଇବା।
ଆରବ, ଆରବ, ମୋର ବେଶୀ ଲେଟ୍ ହେଇଯାଇନି ତ?
Not really. ଏବେ କିଛି ସମୟରେ ହିଁ ଆଳତି ଆରମ୍ଭ ହେବ।
ତାମାନେ ମୁଁ ଟାଇମ୍ରେ ହିଁ ପହଞ୍ଚି ଯାଇଛି। ହାଏ ମହିମା।
ହାଏ ଧନଶ୍ରୀ। ଧନଶ୍ରୀ, ତମ ହଜବେଣ୍ଡ ଆସିନାହାନ୍ତି?
ନାଇଁ, ସିଏ ମୋ ସହିତ ଆସିପାରିଲେନି, ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି।
ଆଚ୍ଛା, ଅର୍ଜେଣ୍ଟ କାମ ନା ସେ ତମ ସାଥିରେ ଏଠିକି ଆସିବାକୁ ମନା କରିଦେଲେ? I mean, ତମ ଶାଶୁଘର ଆଉ ରୁମିଙ୍କ ସାଥିରେ ତମର କିଛି ଟେନସନ୍ ଚାଲିଛି ନା?
ଏକ୍ସକ୍ୟୁଜ୍ ମି, ଏବେ ମୁଁ ମୋ ଶାଶୁଘରୁ ହିଁ ଆସିଛି, ଆଉ ରୋମି ଆଉ ମୁଁ ସାଥୀ ହେଇ ଦେବୀ ମାଙ୍କ ଦର୍ଶନ ବି କରିକି ଆସିଛୁ।
ହୁଁ, ଭଲ କଥା।
ହେଲେ ରୁମି ତମ ସାଥିରେ ଏଇଠିକି ଆସିବା ଉଚିତ ଥିଲା। ଆଉ ଯେକୌଣସି ପୂଜାରେ ସ୍ୱାମୀ ସ୍ତ୍ରୀ ସାଥୀ ହିଁ ରହିବା ଉଚିତ। ଆଉ ସୋସାଇଟି କଥା ତ ତମେ ଜାଣିଛ, ବିବାହିତା ଝିଅକୁ ଏକା ଦେଖିଲେ ନାନା କଥା କହିବା ଷ୍ଟାର୍ଟ କରିଦିଅନ୍ତି। ଆଉ ତମେ ବି ବହୁତ ଦିନରୁ ଏକୁଟିଆ ନା।
ମହିମା, ଧନନ୍ଦି ଏକୁଟିଆ ନାହାନ୍ତି, ନିଜ ପରିବାର ସାଥିରେ ଅଛନ୍ତି ଆଉ ତାଙ୍କ ପରିବାର ବି ତାଙ୍କ ସାଥିରେ ଅଛି।
Mahima, for your kind information, Rumi ଆଉ ମୁଁ ଏକାଠି ନଥିଲେ ବି ନା, ସେ ସବୁବେଳେ ମୋ ସାଥିରେ ଅଛନ୍ତି, ମୋ ପାଇଁ ଛିଡ଼ା ହେଇଛନ୍ତି।
ଆରେ ତମେ ତ ଖରାପ ଭାବିଲ, ମୋ କହିବାରେ ମାନେ ବିଲକୁଲ ବି ସେୟା ନଥିଲା। ମୁଁ ତମ ପାଇଁ ଟିକେ କନସର୍ନ, ବାସ୍ ସେଇଥିପାଇଁ।
It's okay Mahima.
ମୁଁ ଡାଡ୍ ଆଉ ମମ୍କୁ ଦେଖିବା ପାଇଁ ଯାଉଛି।
ତୋର ମନେ ଅଛି ତ ଆରବ କ'ଣ କହିଥିଲା? ରଞ୍ଜନଙ୍କ ଠିକ୍ ସେ ଧ୍ୟାନ ରଖିବୁ, ନହେଲେ ତୁ ଜାଣିଛୁ କ'ଣ ହବ।
ଦାମିନୀ, ଇତିଶ୍ରୀ ଧ୍ୟାନ ରଖୁଛନ୍ତି।
Hi dad, hi mom, hi Rangoli.
ଆସିଗଲୁ ତୁ, ଦଶହରା ମନେଇଲୁ ତୋର ସୋ କଲ୍ଡ ଶାଶୁଘର ଲୋକମାନଙ୍କ ସାଙ୍ଗରେ, ଯେଉଁମାନେ ଆମର ଶତ୍ରୁ।
ମମ୍, ପ୍ଲିଜ୍ ଆଜି ଦିନରେ ସେସବୁ କଥା ପକାଅନି। ତମେ ଏତେ ସୁନ୍ଦର ଦେଖାଯାଉଛ, ସେମିତି ଟିକେ ଭଲ କଥା କହିଲେ ହୁଅନ୍ତାନି?
ଶୁଣ ଧନ, ମୁଁ ତୋତେ ଭଲ ଭାବରେ ଚିହ୍ନିଛି, ତୁ ମୋତେ ଏତେ ତେଲ ମାରନି।
ଡାଡ୍, ମୁଁ କ'ଣ ତେଲ ମାରିଲି କି? ମମ୍ କ'ଣ ସତରେ ସୁନ୍ଦର ଦେଖାଯାଉନାହାନ୍ତି?
ତୁ ବି ସୁନ୍ଦର ଦେଖାଯାଉଛୁ।
Thanks mom. ଆରେ ରଙ୍ଗୋଲି, ତୁ କ'ଣ ପୁରା ଟାଇମ୍ ଡାଡ୍ଙ୍କ ଧ୍ୟାନ ରଖୁଥିବୁ? ବାହାରକୁ ଆସିଛୁ, ଟିକେ ଯା ବୁଲାବୁଲି କରିଦେଇକି ଆସ।
ନାଇଁ ଧନ ଦିଦି, ମୁଁ ଅଙ୍କଲଙ୍କ ପାଖରେ ରହିବି।
ଆରେ ଡାଡ୍ଙ୍କ ଧ୍ୟାନ ରଖିବା ପାଇଁ ମମ୍ ଅଛନ୍ତି, ମୁଁ ଅଛି, ତୁ ଯା ବାହାରେ ବୁଲାବୁଲି କରିକି ଆସ।
ଧନ, ଆରବ ୟାକୁ ନେଇକି ଆସିଛି ରଞ୍ଜନଙ୍କ ଧ୍ୟାନ ରଖିବାକୁ, ବୁଲାବୁଲି କରିବାକୁ ନୁହଁ।
ମମ୍, I no this, ହେଲେ ରଙ୍ଗୋଲି ବି କିଛିଟା ବ୍ରେକ୍ ଡିଜର୍ଭ କରୁଛି। ରଙ୍ଗୋଲି, ତମେ ଯାଅ, ଟିକେ ଫ୍ରେଶନ୍ ଅପ୍ ହେଇଯାଅ। I said go.
ଠିକ୍ ଅଛି।
ତମେ ସମସ୍ତେ ଏଇ ଝିଅକୁ ମୁଣ୍ଡରେ ବସେଇକି ରଖିଛ।
Mom, please give a break. ଆଉ ତମେ ଦି ଜଣ ଟିକେ ଏକାଠି ଛିଡ଼ା ହୁଅ, ମତେ ତମର ଡ୍ୟାଡଙ୍କ ସହିତ ଗୋଟେ ଭଲ ଫଟୋ ନେବାର ଅଛି। Smile please.
Rangoli, କୁଆଡ଼େ ଯାଉଛ?
ବାସ୍ ଏମିତି।
ଭଲ ହେଲା ଦି ଆସିଗଲେ। ତମେ ଏବେ କିଛି ସମୟ ଫ୍ରି ରୁହ। ତମେ କିଛି ଖିଆପିଆ କରିଛ ନା ନାଇଁ?
ନା।
କିଛି ନେଇ ଆସିବେ?
କିଛି ଦରକାର ନାହିଁ।
କାଇଁ, ଆଜି କ'ଣ ଘରୁ ଅଧିକା ଖାଇଦେଇ ଆସିଛ?
ତମର କିଛି ଚିନ୍ତା କରିବା ଦରକାର ନାହିଁ, ତମେ ଯାଅ ମେଢ଼ ଦେଖ।
ହଁ, ମୁଁ ତ ମେଢ଼ ଦେଖି ସାରିଛି।
ଯାଅ ଆଉ ଥରେ ଦେଖିକି ଆସ।
କ'ଣ ଇଏ କେମିତିକା କଥା କହୁଛ ରଙ୍ଗୋଲି? ହଁ।
ଛାଡ଼, ମୋ ମନ ଭଲ ନାହିଁ, ମତେ ଯିବାକୁ ଦିଅ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ରଙ୍ଗୋଲି, ରଙ୍ଗୋଲି, ରଙ୍ଗୋଲି।
ଇଏ କ'ଣ ହଉଛି ମା? ହଠାତ୍ ଏ ଝଡ଼ ପବନ କୁଆଡ଼ୁ ଆସିଲା? କୁଆଡ଼େ କିଛି ନଥିଲା, ଝଡ଼ ପବନ ମାଡ଼ି ଆସିଲା। ପାଗ ବିଗିଡ଼ି ଯାଇ, ଇଏ ତ ଶୁଭ ସଂକେତ ନୁହଁ।